ଜୀବିକା ମିଶନ ଓ ମିଶନ ଶକ୍ତି ଉଦ୍ୟାନ ବିଭାଗ ବଲାଙ୍ଗୀର ତଥା ସିପିଡି ସ୍ୱେଚ୍ଛାସେବୀ ସଂସ୍ଥା ସଇଁତଳା ମିଳିତ ଉଦ୍ୟମରେ ପରିଚାଳିତ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବଙ୍ଗୋମୁଣ୍ଡାର ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କରୋନା ସଂକ୍ରମଣ ମହାମାରୀ ମୁକାବିଲା ପାଇଁ ଆଜିକୁ 20 ଦିନ ସାରା ରାଜ୍ୟ ଓ ବ୍ଲକରେ ଲକଡାଉନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରୀୟ ମା ମଙ୍ଗଳା ସ୍ୱୟଂ ସହାୟକ ଦଳ ପ୍ରତିଦିନ ଚଳଣି ଅତି ଜରୁରୀ ସାମଗ୍ରୀ ବିକ୍ରୟ ପାଇଁ ସରକାର ପାସ୍ ଯୋଗାଉଥିବାରୁ ଦଳର ମହିଳା ନେତ୍ରୀ ସଂଗୀତା ରଣା, ବନିତା ରଣା, ଫୁଲମତି ପୁଟେଲ, ଯାଜ୍ଞସିନୀ ପୁଟେଲ, ଉର୍ମିଳା ବାଗ ଓ ଅନ୍ୟ ସଦସ୍ୟମାନେ ବିଭିନ୍ନ ପଞ୍ଚାୟତମାନଙ୍କୁ ଗାଡ଼ିରେ ପନିପରିବା, ଲୁଣ, ତେଲ, ଡାଲି, ଚାଉଳ, ହଳଦୀ, ସାବୁନ, ଅଟା, ଚିନି, ଆଲୁ, ପିଆଜ, ପାତଲଘଣ୍ଟା, ବାଇଗଣ, ଫୁଲକୋବି, ବନ୍ଧାକୋବି ଇତ୍ୟାଦି ବିକ୍ରୟ କରୁଛନ୍ତି। ତା ସହିତ ମାସ୍କ ନିଜେ ତିଆରି କରି ବିକ୍ରୟ କରୁଛନ୍ତି। ପଞ୍ଚାୟତ ଗୁଡ଼ିକ ହେଲା ଅଲଣ୍ଡା, ସିନ୍ଧେକେଲା, ଠେମରା, ଝରିଆଲ, ମୁଣ୍ଡପଦର, କୁଣ୍ଡବୁଟୁଲା, ଗନ୍ଧରଲା, ଯମଖୁଣ୍ଟା, ଭାଲୁମୁଣ୍ଡା, ଅରସାତୁଲା, ଝଲପ, ଦେଡ଼ଗାଁ, ଭୁସଲାଡ, ତୁରେକେଲା, ଜାମତରା, ବରକାନି, ଭାନପୁର, ସାଲେବରଟ, କନ୍ଦବାହାଲ ପ୍ରଭୃତି ଗାଁମାନଙ୍କ ବୁଲି ବୁଲି ବିକ୍ରୟ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।